2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଲେ ରାଜ୍ୟପାଳ। ସପ୍ତଦଶ ବିଧାନସଭା ଅଧିବେଶନରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, 2 ବର୍ଷ ଭିତରେ ପୂରଣ ହେବ 65,000 ସରକାରୀ ପଦବୀ। ସାରା ରାଜ୍ୟରେ ନିଯୁକ୍ତି ହେବେ 3000 ନୂଆ ଡାକ୍ତର। ମହିଳା, ଭୂମିହୀନ କୃଷକଙ୍କୁ ପ୍ରୋତ୍ସାହିତ କରିବେ ସରକାର। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ଭାରତବର୍ଷରେ ଓଡ଼ିଶା ହେବ ବାଜରା ହେବ। ତେବେ ବାଜରା ଜାତୀୟ ଶସ୍ୟ ଉତ୍ପାଦନ ଏବଂ ବ୍ୟବହାର ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ସରକାରୀ କ୍ୟାଣ୍ଟିନ୍ ଏବଂ ବିଦ୍ୟାଳୟରେ ବାଜରା ପ୍ରଚଳନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟପାଳ। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର କକ୍ଷତ୍ୟାଗ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କଲେ ବିଜେଡି ଏବଂ କଂଗ୍ରେସ ବିଧାୟକ। ପ୍ରଥମ ଥର ପାଇଁ ବିରୋଧୀ ନେତା ଆସନରେ ବସିବା ପରେ ଆକ୍ରମଣାତ୍ମକ ଭୂମିକାରେ ନଜର ଆସିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣା ପ୍ରତିବାଦରେ ନବୀନ ପଟ୍ଟନାୟକ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ଦଳର ଅନ୍ୟ ସଦସ୍ୟମାନେ ମଧ୍ୟ ନବୀନଙ୍କ ସହ ପ୍ରତିବାଦ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହେବା କ୍ଷଣି ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରି ବାହାରକୁ ଚାଲି ଆସିଥିଲେ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଜୟ ଶ୍ରୀରାମ, ଜୟ ଜଗନ୍ନାଥ ନାରାରେ କମ୍ପିଥିଲା ବିଧାନସଭା ଗୃହ। ବିଜେପି ବିଧାୟକମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ଦିନେ ଅବା 2 ଦିନ ମଧ୍ୟରେ ରତ୍ନଭଣ୍ଡାରର ଯାଞ୍ଚ ହେବ। ଏଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାରର ଯାଞ୍ଚ କରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ରାଜଧାନୀର ପଦ୍ମକେଶରୀପୁରରେ ସୁଧ କାରବାର ମାମଲା, ଆଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଲେଡି ଡନ୍ଙ୍କ ସମେତ ସାହୁକାର ଏବଂ ସର୍ଦ୍ଦାରକୁ ଗିରଫ କରାଯାଇଛି। ଏ ଅଭିଯୁକ୍ତମାନେ ସୁଧ କାରବାରରେ ଲିପ୍ତ ଥିଲେ। ମୂଳ ଟଙ୍କାର 1000 ଗୁଣା ଅଧିକ ସୁଧ ନେବା ପରେ ମଧ୍ୟ ବାଡ଼ି ଲୋକଙ୍କର ବାଡ଼ି କବ୍ଜା କରି ରଖୁଥିଲେ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କୁଖ୍ୟାତ ଶଳା ଭିଣେଇ ଲୁଟେରା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 4ଟି ସୁନା ଚେନ୍, ମୋବାଇଲ ଫୋନ୍ ଜବତ କରାଯାଇଛି। 3 ଅଭିଯୁକ୍ତଙ୍କ ନାଁରେ ରହିଛି 40ରୁ ଅଧିକ ଅପରାଧିକ ମାମଲା। ସରକାରୀ ଟଙ୍କା ହଡପ ଅଭିଯୋଗରେ ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିଭାଗର ଡେପୁଟି ଡିରେକ୍ଟର। 1 କୋଟି 5 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଚାଲିଛି vigilance raid. Deputy director Basanta Kumar ଦାସଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଭଡ଼ା ଘର, ପୁରୀ ତୋଟା ମହାବୀର ଲେନ୍ ସ୍ଥିତ ଘର, ପୁରୀ ଜିଲ୍ଲା ଗୋରୁଆଳ ନିକଟ ଫାର୍ମ ହାଉସ୍, ଭଦ୍ରକ ଗୋବିନ୍ଦପୁର ସ୍ଥିତ ପୈତୃକ ଘର ଏବଂ କଟକ ସ୍ଥିତ ଅଫିସରେ ଚାଲିଛି ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ଅବ୍ୟବସ୍ଥା। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି 3ଟି ଶ୍ରେଣୀର ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ହୋଇନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଅଭିଭାବକ। କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭଙ୍ଗା ଆଜବେଷ୍ଟସ୍ ଘରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା। ପୁରୁଣା କୋଠାକୁ ରଙ୍ଗ ମାରି ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ପକ୍କା ଘର, ଶ୍ରେଣୀଗୃହର ଅଭାବ, ପାଚେରୀ ଭଳି ବିଦ୍ୟାଳୟର ଉନ୍ନତି ପାଇଁ ଯଥାଶୀଘ୍ର କାର୍ଯ୍ୟଗୁଡ଼ିକ ପୂରଣ କରିବା ପାଇଁ ଅଭିଭାବକ କମିଟି ତରଫରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଆଇଆଇଟିରେ କାର୍ଯ୍ୟରତ ଠିକା ମଜଦୁରମାନଙ୍କ ଉପରେ ଠିକା ସଂସ୍ଥାର ଅଧିକାରୀଙ୍କର ଜୁଲୁମକୁ ବିରୋଧ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ପ୍ରତିବାଦ କରିଛି ଠିକା ମଜଦୁର ସଂଘ। ଖୋର୍ଦ୍ଧା ଖୁଦୁପୁର ପାଟଳି ମନ୍ଦିରଠାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଠିକା ମଜଦୁରମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏହାର ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ନିର୍ମାଣ ଅବଧି ସରିଲା, ହେଲେ ସରୁନି ପୋଲ ନିର୍ମାଣ କାମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇରା ଏବଂ ଲୋକନାଥପୁର ମଧ୍ୟରେ ବଂଶଧାରା ନଦୀରେ ନିର୍ମାଣାଧୀନ ପୋଲ କାମର ସମୟ ଅବଧି ସରିଯାଇଥିଲେ ବି ପୋଲ କାମ କିନ୍ତୁ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ଲୋକମାନେ ଭରା ନଦୀରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି, ଆଉ ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ସେମିଳିଗୁଡ଼ା ସହରର ରାସ୍ତା ଶୋଚନୀୟ ହୋଇପଡ଼ିଛି। ସହର ବାସିନ୍ଦା ରାସ୍ତା ମରାମତି ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବସ୍ଥା ଶୋଚନୀୟ ହୋଇଥିବାରୁ ସ୍ଥାନୀୟ ଇନ୍ଦିରାନଗର ବାସିନ୍ଦା ପ୍ରତିବାଦ ସ୍ୱରୂପ ରାସ୍ତାରେ ଧାନ ଗଛ ଲଗାଇବା ସହିତ ମାଛ ଛାଡ଼ିଥିବା ଦେଖିବାକୁ ମିଳିଛି।
ରାଜ୍ୟପାଳଙ୍କ ପୁଅକୁ ଗିରଫ ଦାବିରେ ଯାଜପୁର ଜିଲ୍ଲା ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଣସଂଗଠିତ ଶ୍ରମିକ ଏବଂ କର୍ମଚାରୀ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଥାନାରେ ଏତଲା ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ଯାହାକୁ ନେଇ ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱରରେ କାଠ ମାଫିଆଙ୍କର ଦାଦାଗିରି। କାଠ ଚୋରାଚାଲାଣ ବେଳେ ଅଟକାଇବାରୁ ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କାଠ ମାଫିଆ। ମାରଣାସ୍ତ୍ରରେ ଆକ୍ରମଣ ସହିତ କାଠଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଭୋଗରାଇ ଥାନା ବାଟଗ୍ରାମ ବ୍ରିଜ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ବାଘଛାଲ ଧରାପଡ଼ିବାର ବର୍ଷକ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ବାରିପଦା ବନଖଣ୍ଡ ଖୁଣ୍ଟା ଥାନା ବହଳଦା ଗ୍ରାମରେ ଚଢ଼ାଉ କରି 4ଟି କଲରାପତରିଆ ବାଘଛାଲ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା। କଟକ ଜିଲ୍ଲା କିଶନନଗର ଥାନା ଯଶପଡ଼ା ଗାଁରେ 100 ଲିଟର ଦେଶୀ ମଦ ଜବତ ହୋଇଛି। ଏହା ସହିତ ଦେଶୀ ମଦ ବେପାର କରୁଥିବା ବାସନ୍ତୀ ମୁର୍ମୁ ନାମକ ମହିଳାଙ୍କୁ ଗିରଫ କରିଛି କିଶନନଗର ପୋଲିସ। ଅନ୍ୟପଟେ ପୋଲିସର ଜାଣତରେ କିଶନନଗର ଥାନା ଅଞ୍ଚଳରେ ବ୍ୟାପକ ଭାବେ ଦେଶୀ ମଦର ଚୋରା କାରବାର ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାକ୍ର ଏକ ଟିମ୍ ପରିଦର୍ଶନ କରିଛନ୍ତି। ନାକ୍ ଟିମ୍ର ଅଧ୍ୟକ୍ଷ ବାହାଦୁର ଶାସ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ବିଭିନ୍ନ ବିଭାଗର ମାନ ଏବଂ ଦକ୍ଷତା ଯାଞ୍ଚ କରିଥିଲେ। ଅନୁଷ୍ଠାନର ବିଭିନ୍ନ କାଗଜପତ୍ର ଯାଞ୍ଚ ସହିତ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସମ୍ପର୍କରେ ଅବଗତ ହୋଇଥିଲେ। ପାରାଦୀପରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ। ବଡ଼ପଡ଼ିଆ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିରଞ୍ଜନ। ଆଗାମୀ ଦିନରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ହେଉଥିବା ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ପୋଲିସ କ୍ଲବକୁ ତାଲା ପକାଇଲା ପୋଲିସ। ବେଆଇନ ଭାବେ ପୋଲିସ କ୍ଲବ ଚାଲିଥିବା ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ଅଫିସର ସଂଘ ପକ୍ଷରୁ କରାଯାଇଥିବା କ୍ଲବ ବେଆଇନ ଭାବେ ଚାଲିଥିବା ଅଭିଯୋଗରେ କିଛି ପୋଲିସ କର୍ମଚାରୀ ତାଲା ପକାଇ ବନ୍ଦ କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 221ଟି ଅଭିଯୋଗ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଏଥିରେ ଆବାସ ଯୋଜନା, ଭତ୍ତା, ଶିକ୍ଷା, ଗ୍ରାମ ସମସ୍ୟା ଆଦି ବିଷୟରେ ଅଭିଯୋଗ ହୋଇଥିଲା। ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କର ଭିଡ଼। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସ୍ଥଳପଥ ଏବଂ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଜଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଭୋଗରାଇର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ଦର୍ଶନ କରିବା ଏବଂ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଜମିଛି। କଂକ୍ରିଟ ପୋଲ ଉପରେ ଆସି ଧବଳେଶ୍ୱରଙ୍କର ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଂକ୍ରିଟ ପୋଲଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ସୁବିଧାରେ ଦର୍ଶନ କରିବା ନିମନ୍ତେ ସୁଯୋଗ ଦିଆଯାଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଶ୍ରାବଣ ମାସ ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଥିଲା। ଦୂର ଦୂରାନ୍ତରରୁ ଭକ୍ତମାନେ ଚାଲି ଚାଲି ପାଣିଭାର ବୋହି ଆଣି ପ୍ରଭୁଙ୍କୁ ଜଳଲାଗି କରିଛନ୍ତି। ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।